ହାଏ, ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପୋଟଳ ବ୍ଲଗ୍। ଆଜି ମୁଁ ଆପଣଙ୍କୁ ବଢ଼ିଆ ଟ୍ରିକ୍ ଆଣ୍ଡ ବହୁତ ବଢ଼ିଆ ଜିନିଷ ଶିଖେଇବି, ଯେଉଁଟାକି ମୋ ଭିଉର୍ସ ମାନେ ଦେଖିନାହାନ୍ତି, ଜାଣିନାହାନ୍ତି। ତ ଠିକ୍ ଅଛି, ତ ବର୍ତ୍ତମାନ କାହିଁକି ଆଉ ଡେରି କରିବା? ତ ଯେଉଁଟାକି ଆମର ମନ୍ଦାର ପତ୍ର, ଆମର ଆୟୁର୍ବେଦିକ ଉପରେ। ତ ଚାଲନ୍ତୁ, ସେଇ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କରିଦେବି। ତ ଭିଡ଼ିଓ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ। ଫାଇନାଲି ମନ୍ଦାର ଗଛରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ମନ୍ଦାର ଗଛ ପାଖକୁ ପହଞ୍ଚି ଯାଇଛି ମନ୍ଦାର ପତ୍ର ନେବା ପାଇଁ। ତ ବର୍ତ୍ତମାନ ଫାଇନାଲି ମୁଁ ମନ୍ଦାର ପତ୍ର ଛିଣ୍ଡେଇ ନେଉଛି ଗୋଟି ଗୋଟି କରିକି। ବହୁତ ଟାଇପ୍ର ବାହାରିଛି, କିନ୍ତୁ ଦେଖିନିଅନ୍ତୁ ଭଲ ଭାବରେ, ଏଇ ଯେଉଁ ପୁରା ସାଧା ମନ୍ଦାର, ସେଇ ଫୁଲଟି ଆପଣମାନେ ୟୁଜ୍ କରିବେ, ସେଇ ଫୁଲର ପତ୍ର ୟୁଜ୍ କରିବେ ଆପଣମାନେ। ଭଲ ଭାବେ ଦେଖିନିଅନ୍ତୁ, ଏହାର କଢ଼ ଦେଖି ନେଉଛି। ମୋ ପାଖରେ ବର୍ତ୍ତମାନ ଫୁଲ ଏ ଗଛରେ ନାହିଁ, ତ କଢ଼ ଅଛି, ଆପଣମାନଙ୍କୁ କଢ଼ ଦେଖେଇ ନେଉଛି, ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ଆଣିଛି ବାରି, ଦେଖି ନିଅନ୍ତୁ ପତ୍ରକୁ। ତା ମଧ୍ୟରେ ଥିବା ଢେଣ୍ଟି ଗୁଡ଼ାକୁ ମୁଁ ସବୁ ଭଲ ଭାବେ ଛିଣ୍ଡେଇକି ଫୋପାଡ଼ି ଦେଇଛି। ଦେଖି ନିଅନ୍ତୁ, ଏ ଢେଣ୍ଟି ଫୋପାଡ଼ି ଦେଇଛି। ଏବେ ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ପାଣି ଦେବା ଦ୍ୱାରା ଭଲ ଭାବେ ଧୋଇ ହେଇଯିବ। ଭଲ ଭାବେ ମୁଁ ଧୋଇକି ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ିବି। ସର୍ବପ୍ରଥମ ଆମ ଶିଳ ବାଟିବା ପାଇଁ ଶିଳ, ବର୍ତ୍ତମାନ ଶିଳକୁ ଭଲ ଭାବେ ଧୋଇ ନେଲି, କାହିଁକିନା ଆମର ଗ୍ରାଇଣ୍ଡର ନାହିଁ। ଆମେ ହେଲୁ ଆଜ୍ଞା ଖାଣ୍ଟି ଗାଉଁଲିଆ ଲୋକ। ତ ଗାଁ ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ କେମିତି କ'ଣ ସବୁ ଦେଖାଉଛି, କେମିତି କ'ଣ କଲେ ଆପଣମାନେ ଆପଣଙ୍କ ଚୁଟି ଝଡ଼ିବ ନାହିଁ। ତ ମୁଁ ସେଇ କାମ କରୁଛି, ଆପଣମାନେ ବି କରିକି ଥରେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଧୋଇ ନେଲି ଭଲ ଭାବରେ ଆମ ଶିଳକୁ। ବର୍ତ୍ତମାନ ଏଥିରେ ମନ୍ଦାର ପତ୍ର ଦେବି। ତ ବର୍ତ୍ତମାନ ମୁଁ ପତ୍ର ଆଡ଼୍ କରୁଛି ଏଥିରେ। ବର୍ତ୍ତମାନ ଆକୁ ଛେଚିକି ବାଟିବାକୁ ପଡ଼ିବ, ସେଥିପାଇଁ ମୁଁ ବର୍ତ୍ତମାନ ଛେଚିଦେଲି, କାହିଁକିନା ଆମେ ଗରିବ ଲୋକ, ଆମର ଗ୍ରାଇଣ୍ଡର ହିଁ ନାହିଁ, ସେଥିପାଇଁ। ସେଥିପାଇଁ ମୁଁ ଶିଳରେ ବାଟୁଛି। ଅଇଖା କେତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ମୁଁ ବାଟୁଛି। ଶିଳର ସତରେ ବହୁତ କମାଲ, ଗ୍ରାଇଣ୍ଡର ବି ଅଧିକ ଶିଳ। ଦେଖନ୍ତୁ, ଭଲ ଭାବେ ବାଟି ହେଇଗଲାଣି, ଦେଖିନିଅନ୍ତୁ। ବର୍ତ୍ତମାନ ଏହାକୁ ପାତ୍ରକୁ କାଢ଼ିବାକୁ ପଡ଼ିବ। ବର୍ତ୍ତମାନ ଆଣିକି ପାତ୍ର କାଢ଼ୁଛି। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ବାଉଲ ଆଣିଲି ବାହାରି, ତାକୁ କାଢ଼ିଦେବା। ଇସ୍, ନପୁଛି ଯେ ନପୁଛି। ବର୍ତ୍ତମାନ ମୁଁ ସ୍ପୁନରେ ବର୍ତ୍ତମାନ ମୁଁ ଦେଇଦେଲି, ଗୋଟେ ଚାମଚରେ ଦେଇଦେଲି ମୁଁ ନଡ଼ିଆ ତେଲ, ଯେଉଁଟାକି ଘରୋଇ ନଡ଼ିଆ ତେଲ ଆମର ନିଜେ ବନାଇଥିଲା। ତ ଆପଣମାନେ ଯଦି କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନଡ଼ିଆରୁ କେମିତି ନଡ଼ିଆ ତେଲ କରନ୍ତି ସେଇଟା ମୁଁ ଦେଖେଇବି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ନଡ଼ିଆ ତେଲ ଗୋଟେ ଚାମଚ ଦେଲି, ଯେଉଁଟାକି ଆମର ବଟା ହେଇଥିଲା ମନ୍ଦାର ପତ୍ର। ବର୍ତ୍ତମାନ ମୋ ଚୁଟିକି ମୁଁ ଫ୍ରି ଦେଇ କରିଦେଲି। ବର୍ତ୍ତମାନ ସେଇ ବଟା ହେଇଥିବା ମନ୍ଦାର ପତ୍ର ଆଉ ନଡ଼ିଆ ତେଲ ଗୋଟେ ଚାମଚ ଯେଉଁ ଦେଲି, ତାର ବର୍ତ୍ତମାନ ମିକ୍ସ କରିଦେଲି। ମିକ୍ସ ନ କଲେ ତ ଭଲ ଲାଗିବନି ନା, ତ ସେଥିପାଇଁ ମୁଁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେଇକି ମୋ ଚୁଟି ବର୍ତ୍ତମାନ ଦେଖିନିଅନ୍ତୁ କେମିତି ଅଛି। ଆପଣମାନେ ଯଦି ଭଲ ଭାବେ ଦେଖିନାହାନ୍ତି, ତାହେଲେ ଚୁଟି ଦେଖିନିଅନ୍ତୁ ମୋର ଫାଷ୍ଟ କେମିତି ଅଛି, ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ମୁଁ ମନ୍ଦାର ପତ୍ର ଆଉ ନଡ଼ିଆ ତେଲ, ଯେଉଁ ଘରୋଇ ନଡ଼ିଆ ତେଲ ଦେଲି ଲେପ କରି ମୋ ଚୁଟିରେ। ଦେଖିନିଅନ୍ତୁ, ଭଲସେ ପୁରା ଦେଲି ଲେପ କରି, ଯେମିତିକି ପାର୍ଲର ଷ୍ଟାଇଲର। ହଁ ଆଜ୍ଞା, ଆମେ ଗାଉଁଲି ହେଇଥାଇପାରୁ, କିନ୍ତୁ ଗାଁର ଉପକାରିତା ଯଦି ଆପଣମାନେ ନିହାତି କରିକି ଥରେ ଦେଖନ୍ତୁ। ମୁଁ ବି କରୁଛି। ଏଇ ଟ୍ରିକ୍ଟା ଯେଉଁ ଆପଣମାନଙ୍କୁ ମୁଁ ବତାଉଛି, ଏଇ ଟ୍ରିକ୍ଟା ଆପଣମାନେ ଯଦି ୟୁଜ୍ କରିବେ, ତାହେଲେ ନିଶ୍ଚିତ ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଚୁଟିରେ ଚୁଟି ବଢ଼ିବ, ୱିଥ୍ ଉପି ଝଡ଼ିବନି, ୱିଥ୍ ଚୁଟି କଳା ବି ହେବ। ତ ଭଲ ଭାବେ ଦେଖିନିଅନ୍ତୁ, ମୁଁ ଏଇ ଟ୍ରିକ୍ରେ କରୁଛି, ତ ଆପଣମାନେ ବି ଏମିତି କରିବେ। ଯେହେତୁ ମୁଁ ବାଟିକି ରଖିଥିଲି ପତ୍ରଟା, ତ ଏମିତି ହେଇଛି। ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କଲେ ଟୋଟାଲି ତା'ର ଇଏ ହେଇଯିବ, ପୁରା ପାର୍ଟ ହେଇଯିବ। ତ ସେଥିପାଇଁ ମୁଁ ଶିଳରେ ଛେଚିକି ବାଟିକି କରିଛି। ଦେଖିନିଅନ୍ତୁ, ଯେମିତି ପାର୍ଲର ଷ୍ଟାଇଲରେ କରନ୍ତି, ମୁଁ ସେମିତିକା କରି ନେଇଛି। ମନ୍ଦାର ପତ୍ରକୁ ପୁରା ବଢ଼ିଆ ସେ ଲେପ ଦେଲା ଭଳିଆ ମୁଣ୍ଡରେ ପୁରା ଭଲ ସେ ଲେପ ଦେଉଛି। ଆପଣମାନେ ମନ୍ଦାର ଫୁଲକୁ କେବେ ବି ସାଧାରଣ ଭାବିବେନି। ସେ ଲୋକେ ଭାବନ୍ତି, ହଁ ମନ୍ଦାର ଫୁଲ ତ ଆଉ ସାଧାରଣ, ଆଉ ତା'ର ପତ୍ରକୁ ଭାବୁଛନ୍ତି ସାଧାରଣ, କିନ୍ତୁ ପତ୍ର ନୁହଁ, ଫୁଲରେ ବି କମାଲ ଅଛି ମନ୍ଦାର ଫୁଲର। ଆପଣମାନେ ଥରେ ମନ୍ଦାର ଫୁଲର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ମନ୍ଦାର ଫୁଲର ଉପକାରିତା କ'ଣ। ତ ମୁଁ ଆପଣମାନଙ୍କୁ ମୋ ଗାଁ ଷ୍ଟାଇଲରେ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଭାବୁଥିବେ ମନ୍ଦାର ଫୁଲ, ମନ୍ଦାର ପତ୍ର ଗୋଟେ ସାଧାରଣ ପତ୍ର, ହଁ ଗଛ ତ ଅଛି ଆଉ କିଛି କାମ ନାହିଁ ଆଉ, କିନ୍ତୁ ସେମିତି ଭାବନ୍ତୁନି କେବେ ବି। ଦେଖିନିଅନ୍ତୁ ମନ୍ଦାର ପତ୍ରର ଉପକାରିତା ଆଉ ଗୁଣ। ମନ୍ଦାର ଫୁଲ ଏକ ସାଧାରଣ ଫୁଲ ପତ୍ର ବି ନୁହଁ ମନ୍ଦାର ପତ୍ର। ତ ମନ୍ଦାର ପତ୍ର ହେଉଛି, ମନ୍ଦାର ପତ୍ର ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆମିନୋ ଏସିଡ଼ ଥାଏ। ସେଇଟାକୁ ରୁଟ୍ ଟିପ୍ ପର୍ଯ୍ୟନ୍ତ ଲଗେଇଲେ, ରେଗୁଲାର ୟୁଜ୍ କଲେ ବହୁତ ହି ବଢ଼ିଆ ଗ୍ରୋଥ୍ ଆଣିଥାଏ ଚୁଟିର, ଆଉ ସ୍ମୁଥ୍ ବି କରିଥାଏ ଚୁଟିକୁ। ଆଉ ଉପି ଝଡ଼ିବା ଆଉ ଉଙ୍କୁଣି ହେବା ଆଉ ଚୁଟି ବଢ଼ିବାରେ ବହୁତ ହି ସାହାଯ୍ୟ କରିଥାଏ ଏଇ ମନ୍ଦାର ପତ୍ରଟି ଆମର। ତାକୁ 7-8 ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ଆପଣମାନେ ବି ପୁରା ପୁରା ସିଓର, ମୁଁ ପୁରା ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓରେ ଆପଣମାନେ କମେଣ୍ଟ ଦେବେ କି ଆପଣମାନଙ୍କର ଗ୍ରୋଥ୍ ହେଇଯିବ ବୋଲି। କାରଣ ମୁଁ ସେଇଟା ୟୁଜ୍ କରୁଛି ନା, କାହିଁକିନା ମୁଁ ଯଦି ୟୁଜ୍ କରୁଛି, ମୋ ଚୁଟି ଏମିତି ହେଉଛି, ତାହେଲେ ଆପଣମାନଙ୍କୁ କାହିଁକି ନ ଶିଖେଇବି, ଆପଣମାନେ କାହିଁକି ନ ଗ୍ରୋଥ୍ କରିବେ? ସେଥିପାଇଁ ମୁଁ କଥାଟି ଲୁଚେଇ ନ ପାରିକି ଆପଣମାନଙ୍କୁ ସେୟାର କଲି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଚୁଟିକି ବର୍ତ୍ତମାନ ମୋର ଶୁଖେଇ ଦେଇଛି, ଶୁଖିଯାଇଛି। ୟା ପରେ ମୁଁ ଯିବି ଗାଧୋଇବା ପାଇଁ, ଆପଣଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଖିବାର ଚୁଟି ଦେଖେଇ ଦେଉଛି। ଦେଖିନିଅନ୍ତୁ ମୁଁ କେମିତି ଭାବେ ଲଗେଇଛି ଆଉ କ'ଣ କରିଛି, ଭଲସେ ଦେଖିନିଅନ୍ତୁ। ବ୍ୟାକ୍ ସାଇଡ଼୍ ବି ଦେଖେଇ ନେଲି। ବର୍ତ୍ତମାନ ମୁଁ ଆସିଲି ଚୁଟି ଧୋଇବା ପାଇଁ। ତ ବର୍ତ୍ତମାନ ମୁଁ ଜଲ୍ଦି ସେ ଚୁଟି ଧୋଇଦେଲି। ଦେଖିନିଅନ୍ତୁ, ଭଲସେ ପୁରା ଥାକ ଥାକ କରିକି ଚୁଟିକି ପୁରା ଭଲସେ ଧୋଇଲି। ଦେଖିନିଅନ୍ତୁ, ବର୍ତ୍ତମାନ ଚୁଟି ଶୁଖି ନାହିଁ ମୋର। ଚୁଟି ଶୁଖିଲା ପରେ ପୁରା ଫୁଲ୍ ଦେଖେଇବି ଆପଣମାନଙ୍କୁ। ଏତିକିରେ ଏତିକି ଦେଖିନିଅନ୍ତୁ।
ତ ଫାଇନାଲି ଦେଖିନିଅନ୍ତୁ ମୋର ଗେଟଅପ୍ କେମିତି ହେଇଯାଇଛି, ମୋ ଚୁଟିକି କେମିତି ହେଇଯାଇଛି। ଆପଣମାନେ ଭଲସେ ଦେଖିନିଅନ୍ତୁ। ପୁରା ସ୍ମୁଥ୍ ହେବା ସହିତକୁ ମୋ ଚୁଟି ପୁରା ବଢ଼ିଆ ଗ୍ରୋ କରିଛି, ୱିଥ୍ ପୁରା ନ୍ୟାଚୁରାଲ୍ କଲର୍, ପୁରା ବିୟୁଟି ଦେଖାଯାଉଛି, ଯେମିତି ପାର୍ଲର ଠାରୁ ବି କମ୍ ନୁହଁ। ସତେ ଯେମିତି ମୁଁ ପାର୍ଲରରେ ଚୁଟି ପୁରା ଇଏ କରିକି ଆସିଛି, ସେମିତି ଲାଗୁଛି। ଆପଣମାନେ ବି ନିହାତି ଘରେ ଏମିତି ଟ୍ରାଏ କରନ୍ତୁ ଥରେ, ଦେଖିବେ ଆପଣଙ୍କ ଚୁଟି ବି ସେମିତି ହେଇଯିବ। ଦେଖିନିଅନ୍ତୁ କେମିତି ସାଇନିଂ କରୁଛି ମୋ ଚୁଟି, ସତେ ଯେମିତି ମୁଁ କ'ଣ ୟୁଜ୍ କରିଛି। ଦେଖିଲାକୁ ମନ୍ଦାର ପତ୍ର। ଆହା, ମନ୍ଦାର ପତ୍ର ସତରେ କମାଲ ଅଛି। ଆପଣମାନେ ବିଶ୍ୱାସ କରୁନଥିଲେ, ଏମିତି ଟ୍ରିକ୍ ଥରେ ୟୁଜ୍ କରିକି ଦେଖନ୍ତୁ, ନିହାତି ଭାବେ ଆପଣମାନେ ସକ୍ସେସ୍ ପାଇବେ। କାହିଁକିନା ଏଇଟା ହେଉଛି ଆମ ଗାଁର ଟ୍ରିକ୍, ଗାଉଁଲି ଟ୍ରିକ୍। ଆପଣମାନେ ଯେଉଁଟାକି ଜାଣିନଥିଲେ, ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ମନ୍ଦାର ପତ୍ରର ଆହୁରି ଗୋଟେ ବି ଗୁଣ ଅଛି, ଯେଉଁଟାକି ଛୋଟ ଛୁଆମାନେ ଝାଡ଼ା ହେଲେ ବି ତାର ଛାଲିକୁ ଇଏ କରିକି ନିଅନ୍ତି, ବାଟିକି ଛୋଟ ଛୁଆମାନଙ୍କୁ ପିଆଇ ଦେଲେ ଝାଡ଼ା ତାର ବନ୍ଦ ହେଇଯିବ। କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ଆପଣମାନେ ମୋ ଭିଡ଼ିଓଟିକୁ ବି ସେୟାର କରିବେ। ଦେଖିନିଅନ୍ତୁ ମୋ ଚୁଟି କେମିତି ହେଇଯାଇଛି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ ଚୁଟି। ସାଙ୍ଗମାନେ, ମୋ ଚୁଟି କେମିତି ଲାଗୁଛି? ଆଜିର ଷ୍ଟାଇଲ୍ ସତେ ଯେମିତି ମୁଁ କେଉଁ ପାର୍ଲର ଯାଇକି ଆସିଛି, ସେମିତି ଲାଗୁଛି ନା ସାଙ୍ଗମାନେ? ମୋତେ ତ ପୁରା ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋ ନିଜ ହେୟାର ବୋଲି ମୋର ବିଲିଭ୍ ହେଉନି। ଏତେ ସୁନ୍ଦର, ମାନେ ଏତେ ଗ୍ରୋ ଆସିବ, ମାନେ ଏତେ ଗ୍ରୋ, ମାନେ ଏତେ ସାଇନିଂ କରିବ ଚୁଟି, ମୁଁ ପୁରା ବିଲିଭ୍ ହିଁ କରିପାରୁନି ସତରେ। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଦେଖିନିଅନ୍ତୁ ମୋ ଚୁଟିର ଗ୍ରୁମିଂ କେମିତି ହେଇଛି।
ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ବର୍ତ୍ତମାନ ମୋ ହେୟାରକୁ କେମିତି ଥିଲା ହେୟାର, କେମିତି ହେଇଯାଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆପଣମାନେ ବି ମୋ ଭଳିଆ ଏମିତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ହେୟାର ବି ଏମିତି ହେଇଯିବ। ଦେଖିନିଅନ୍ତୁ ମୋ ହେୟାରଟା କେମିତି ଲାଗିଲା, ଟିକେ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନା ମୋ ଚ୍ୟାନେଲକୁ।